ଗଡଦେବୀ ପୂଜା ଧୂମଧାମରେ ପାଳିତ। ଝାରସୁଗୁଡା ଜିଲ୍ଲା, 27 ଡିସେମ୍ବର 2022 ମସିହା ମଙ୍ଗଳବାର ଦିନ କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଅନ୍ତର୍ଗତରେ ଥିବା ଧୁତରା, ଅର୍ଡା, ଜାମକାନି, ଜୁନାପାଲି, ବୁଢ଼ୀବାହାଲ, ବିରାମଡିହି, ଟାଳମାଳ, କଙ୍କରାମୁଣ୍ଡା, ପନଖିପଡା, ଭୁର୍ଜାଡିହି, ସାରସମାଳ, ସାରସପାଲି, ମଝାପଡା, ଚମ୍ପାପଡା ସହ ବନ୍ଧପାଲି ପଞ୍ଚାୟତର ସିଆଲରମା, ଗଉଡପାନପାଳି ପଞ୍ଚାୟତର କାଦୋବାହାଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କର ମା ଗଡଦେବୀଙ୍କର ପୀଠରେ ପ୍ରବଳ ଜନସମାଗମରେ ପୂଜା ଧୂମଧାମରେ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। କେହି କେହି ନଡିଆ, ଫଳ, ଫୁଲ ସହ ପୂଜା କରୁଥିବା ବେଳେ କେହି କେହି ମନସ୍କାମନା ପୂର୍ଣ୍ଣ ହେଲା ପରେ କୁକୁଡା ଓ ବୋଦା ବଳି ପକାଇଥିବାର ଦେଖିବାକୁ ମିଳିଥିଲା। ମା ଗଡଦେବୀ ପ୍ରତି ଅଞ୍ଚଳବାସୀଙ୍କ ଅତୁଟ ବିଶ୍ୱାସ ରହିଥିବାର ଶୁଣିବାକୁ ମିଳିଥିଲା। ମାଙ୍କ ପୂଜା କେଉଁ ଆବାହମାନ କାଳରୁ ଚଳି ଆସୁଛି, ତାହାର ସଠିକ ସମୟକୁ ନିର୍ଦ୍ଧାରଣ କରିପାରିବା ଅସମ୍ଭବ ବୋଲି ଜନସାଧାରଣ ଶୁଣିବାକୁ ମିଳିଥିଲା। ଗାଁ ତଥା ରାଜ୍ୟ ବାହାର ବିଳାସପୁର, ରାୟପୁର, ରାଞ୍ଚି ତଥା ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ବୟୋଜ୍ୟେଷ୍ଠ ଭକ୍ତମାନେ ଆମ ଅଜା ପରଜା ସମୟରୁ ମା ଗଡଦେବୀଙ୍କ ପୂଜାପୀଠକୁ ଦର୍ଶନ ପାଇଁ ପ୍ରତିବର୍ଷ ଦୂରସ୍ଥାନରୁ ନଡ଼ିଆ, ଫୁଲ, ଫଳ ତଥା ପୂଜା ଭୋଗ ଧରି ଆସୁଥିବାର ପ୍ରକାଶ ପାଇଥିଲା। ଏହା ସହିତ ମା ଗଡଦେବୀଙ୍କ ନାମସ୍ମରଣରେ ଯାତ୍ରା ସୁଫଳ ହେବା ସହ ରାସ୍ତା ସୁଗମ ହୋଇପଡ଼େ ବୋଲି ଭକ୍ତଙ୍କଠାରେ ପ୍ରକାଶ କରିଥିଲେ। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।